ଧର୍ମେନ୍ଦ୍ର ଭାଇଙ୍କୁ ମୋର କେବଳ ଏତିକି କହିବାର ଅଛି ଯେ ଭାଇ, ଆପଣ ମୋର ଜଣେ ବଡ଼ ଭାଇ, ଏଇଟା ସତ୍ୟ। ଆପଣ ଆଜି ରାଗି ଯାଇଛନ୍ତି ମୋ ଉପରେ। ବୋଧହୁଏ ଆପଣଙ୍କର ଏଇ ରାଗ 2 ଦିନ ତଳେ ଯେଉଁ ପ୍ରେସ୍ କନଫରେନ୍ସ ମୁଁ କରିଥିଲି ଦଳ ତରଫରୁ, ଯେଉଁଠି କପିଳେଶ୍ୱର ମନ୍ଦିର ଉପରେ ଯେଉଁ ଏଏସ୍ଆଇର ଯେଉଁ ନୋଟିଫିକେସନର କଥା ଆପଣଙ୍କୁ ମୁଁ ଇଙ୍ଗିତ କରିଥିଲି, ଆପଣଙ୍କୁ ବୋଧହୁଏ ସେ ଜିନିଷଟି ବାଧିଛି ଏବଂ ଆପଣ ତା ଉପରେ ଆଜି ଟିପ୍ପଣୀ ଦେଇଥିଲେ। ମୁଁ ତ ଭାବୁଛି ବଡ଼ ଭାଇ ହିସାବରେ ଯଦି ଆପଣ ସେ ଜିନିଷ ଜାଣୁଛନ୍ତି ଯେ ମୁଁ ଠିକ୍ କଥାଟା କହିଛି, ଆପଣ ସିମ୍ପଲି ଆଗକୁ ଚାଲି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଧର୍ମେନ୍ଦ୍ର ଭାଇ କହୁଛନ୍ତି ମହିଳାଙ୍କର ସମ୍ମାନର କଥା, କିନ୍ତୁ ଆମେ ଦେଖୁଛେ ଧର୍ମେନ୍ଦ୍ର ଭାଇ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ କ'ଣ କଲେ ପଦ୍ମପୁରରେ ଆଗ, ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ାରେ। ବନ୍ଧୁଗଣ, ଦୁଇ ଜଣ ମହିଳା ଯାହାଙ୍କର ବାପା ଖୁବ୍ କମ୍ ଦିନ ତଳେ ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ପବ୍ଲିକ ଲାଇଫକୁ ଆସିବା ପାଇଁ ସେମାନେ ଆଶା କଲେ। ସେଇଟା ହିଁ ତାଙ୍କର ଯେଉଁ ଆଶା କରିବାଟା ବୋଧହୁଏ ଧର୍ମେନ୍ଦ୍ର ଭାଇଙ୍କୁ ଭଲ ଲାଗି ନଥାଇପାରେ। ଆପଣମାନେ କୁତ୍ସାରଟନା କଲେ, ଆପଣ ଗାଳିଗୁଲଜ କଲେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ଆପଣ ବ୍ୟକ୍ତିଗତ ଟିପ୍ପଣୀ ମଧ୍ୟ ଦେଇ ଆପଣ ଚେଷ୍ଟା କଲେ ହତୋତ୍ସାହିତ କରାଇବା ପାଇଁ ତାଙ୍କୁ। ଧର୍ମେନ୍ଦ୍ର ଭାଇ, ଆପଣ ସିନା ହତୋତ୍ସାହିତ କରିବା ପାଇଁ ଉଦ୍ୟମ କଲେ, କିନ୍ତୁ ପ୍ରତିଫଳନ କ'ଣ ହେଲା? ପ୍ରତିଫଳନ ଏମିତି ହେଲା ଯେ ଆଗ ପଦ୍ମପୁରରେ ଆପଣଙ୍କୁ ପଦ୍ମପୁରବାସୀ ଆପଣଙ୍କୁ ବରିହା ମ୍ୟାଡ଼ାମଙ୍କ ଜିତେଇବା ତ ଅଲଗା କଥା, ତା ସାଙ୍ଗରେ ଆପଣ ଯେଉଁପରି ଭାବେ ହାରିଲେ ଆପଣ ନିଜେ ଜାଣିଛନ୍ତି କାହିଁକି ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ସେମିତି ଚେଷ୍ଟା କଲେ ଦୀପାଳି ଦାସକୁ, ଯିଏ ଆମର ବର୍ତ୍ତମାନ ବିଧାୟକ ହିସାବରେ ଶପଥ ନେଇଛନ୍ତି ଗତକାଲି, ତାଙ୍କୁ ମଧ୍ୟ ଅପମାନ କରି ଆପଣ ଜାଣି ଜାଣିକିରି ତାଙ୍କୁ ନ୍ୟୁନ କରିବା ପାଇଁ ଆପଣ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ ଉଦ୍ୟମ କଲେ। ଫଳ କ'ଣ ହେଲା? ଆପଣଙ୍କୁ ଲୋକ ଯେଉଁପରି ଭାବେ ଶିକ୍ଷା ଦେଲେ, ଆପଣ ସେ ଜିନିଷରୁ ଟିକେ ଲାଗୁଛି ଯେ ଆପଣ କିଛି ଜିନିଷ ଶିଖିବେ ବୋଲି ମୁଁ ଆଶା କରିବି। ବଡ଼ କଥା ବର୍ତ୍ତମାନ ହେଉଛି ଯେ କ'ଣ ପାଇଁ ଆପଣ ଯେତେବେଳେ ବି ଚାହୁଁଛନ୍ତି ଆମ ମା ଭଉଣୀମାନଙ୍କୁ, ଯେଉଁମାନେ ପବ୍ଲିକ ଲାଇଫରେ ସେବା କରିବାକୁ ଆସୁଛନ୍ତି କିମ୍ବା କିଛି ପଜିଟିଭ କାମ କରିବାକୁ ଆସୁଛନ୍ତି, ଆପଣ ବାରମ୍ବାର ତାଙ୍କୁ ଅପମାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଇନସଲ୍ଟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କୁ ଅପବାଦରେ ପକାଇବା ପାଇଁ ଭାରି ବ୍ୟଗ୍ର ଆପଣ ଏବଂ ତାକୁ ଡିମିନ୍ କରିବା ପାଇଁ ମଧ୍ୟ ଆପଣ ପଛଉନାହାନ୍ତି। ବିଶେଷ କରି ଆପଣଙ୍କର ରାଗ କ'ଣ ପାଇଁ ମିଶନ ଶକ୍ତି ମା ଆଉ ଭଉଣୀମାନଙ୍କ ଉପରେ ଅଛି, ଆମେ ଆଶ୍ଚର୍ଯ୍ୟ। ଆପଣ ଏବଂ ବିଜେପିର ଗୋଟେ ଗୋଷ୍ଠୀ କ୍ରମାଗତ ଭାବେ ସଦାବେଳେ ଗୋଟେ ଉଦ୍ୟମ ରହୁଛି ଯେ କେମିତି ମିଶନ ଶକ୍ତିର ମା ମାନେ, ଭଉଣୀମାନେ, ଯେଉଁମାନେ ନିରବିଚ୍ଛିନ୍ନ ଭାବେ ସେବାରେ ଲାଗିଛନ୍ତି, ଆପଣଙ୍କର ଉଦ୍ୟମ ହେଉଛି ଯେ ଆପଣ କେମିତି ସଦାବେଳେ ତାଙ୍କୁ ଉଦ୍ୟମ କରିବେ। କ'ଣ ପାଇଁ ନା ତାଙ୍କୁ କେମିତି ଅପମାନ କରିବେ, ଅପବାଦରେ ପକେଇବେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ତାଙ୍କୁ କେମିତି ନ୍ୟୁନ କରିବେ। ଆମର ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଏ ଯେଉଁ ଭଉଣୀମାନେ, ଏଇ ଯେଉଁ ମିଶନ ଶକ୍ତି ମା ମାନେ ଆପଣଙ୍କର ଏମିତି କ'ଣ ଅସୁବିଧା କଲେ ଯେ ଆପଣ ଯେତେବେଳେ ମୁହଁ ଖୋଲୁଛନ୍ତି ଏବଂ ଆପଣଙ୍କର ଗୋଟେ ଗୋଷ୍ଠୀ ମୁହଁ ଖୋଲୁଛି, ଆପଣ ତାଙ୍କୁ ଅପମାନ କରିବା ପାଇଁ ପଛଉନାହାନ୍ତି, ଅପବାଦ କରିବା ପାଇଁ ପଛଉନାହାନ୍ତି? ଉଠେଇ ତ ପାରିବେ ନାହିଁ, ନ୍ୟୁନ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି, ଆମେ ସେ ଜିନିଷ ଜାଣିପାରୁନାହୁଁ। ମୋର ଆଶା ଆପଣ ସେ ଜିନିଷ ତ କରିବା କଥା ନୁହେଁ, କିନ୍ତୁ ଆପଣ ଥରେ ବୁଝିବେ ଆପଣ ଯାହା କରୁଛନ୍ତି ଏଇଟା ଆପଣଙ୍କ ପାଇଁ ଭଲ ହେଉନାହିଁ। ବନ୍ଧୁଗଣ, ଆମେ ଦେଖିଲୁ ଯେ ଏତେ ସବୁ ପରେ ମଧ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ଗୋଟେ ଗୋଷ୍ଠୀ କ୍ରମାଗତ ଭାବେ ଓଡ଼ିଆ ବୋହୂ ହୁଅନ୍ତୁ, ଓଡ଼ିଆ ଝିଅ ହୁଅନ୍ତୁ, ଆପଣ କନଷ୍ଟାଣ୍ଟ ବେସିସ୍ରେ ଗୋଟେ ଉଦ୍ୟମ କରୁଛନ୍ତି ଯେ ତାଙ୍କୁ କେମିତି ଡିଫେମ୍ କରିବେ। ବନ୍ଧୁଗଣ, ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ଆପଣ ଯେଉଁପରି ଭାବେ ନିଜର ଆଚରଣ ଦେଖାଉଛନ୍ତି, ଓଡ଼ିଶାର ଲୋକ ଶାନ୍ତ ସ୍ୱଭାବର, ସରଳ କିନ୍ତୁ ସ୍ୱାଭିମାନୀ ଲୋକ, ତାଙ୍କୁ ଏ ଜିନିଷ ବ୍ୟଥିତ କରୁଛି। ସେମାନେ ରାଗିଲେଣି ଏବଂ ରାଗର ଗୋଟେ ଝଲକ ଆପଣଙ୍କୁ 2022ରେ ସରିଯାଇଥିବା ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଭଲ ଭାବେ ଦେଖେଇଛନ୍ତି। ସାରା ଓଡ଼ିଶାର ମହିଳା ଅର୍ବାନ ଆଉ ଲୋକାଲ ଇଲେକ୍ସନରେ ଆପଣଙ୍କୁ ଯେଉଁପରି ଭାବେ ପ୍ରତ୍ୟାଖ୍ୟାନ କଲେ। ମୁଁ ତ ଆଶା କରିବି ଧର୍ମେନ୍ଦ୍ର ଭାଇ, ଆପଣ ଯେଉଁ କଥା କହୁଛନ୍ତି ମହିଳାଙ୍କୁ ସମ୍ମାନ ଦେବା କଥା, ଥରେ ମାତ୍ର ଆପଣ ନିଜ ଭିତରେ ଟିକେ ଦେଖିବେ ଏବଂ ଯେଉଁ ଗୋଷ୍ଠୀ ଆପଣଙ୍କ ସାଙ୍ଗରେ ତାଳ ଦେଇକିରି ଅପମାନ, ଅପବାଦ ଏବଂ ନ୍ୟୁନ କରିବା ପାଇଁ ଓଡ଼ିଶାର ମହିଳାମାନଙ୍କୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ରହିବେ। ବିଶେଷ କରି ମିଶନ ଶକ୍ତି ଆଉ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମା ଭଉଣୀମାନେ ଚାରିକାନ୍ଥରୁ ବାହାରି ଯେତେବେଳେ ଗୋଟେ ଲୋକଙ୍କର ଇଣ୍ଟରେଷ୍ଟରେ, ଲାର୍ଜର ଇଣ୍ଟରେଷ୍ଟରେ ସମାଜକୁ ବାହାରକୁ ଆସୁଛନ୍ତି ଯେ କିଛି କାମ କରିବା ପାଇଁ, ତାଙ୍କୁ ଦୟାକରି ନ୍ୟୁନ କରନ୍ତୁ ନାହିଁ। କାହିଁକି ତାଙ୍କୁ ନ୍ୟୁନ କଲେ ଓଡ଼ିଶାର ଲୋକ ଯେଉଁପରି ଭାବେ ଜବାବ ଦେଇଛନ୍ତି 2022ରେ, ପ୍ରତ୍ୟେକ ଥର ଆପଣଙ୍କୁ ସେଇ ଜବାବ ମିଳିବ।